Jagannath, welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମର ରେଲୱେ ଷ୍ଟେସନରୁ ଷ୍ଟାର୍ଟ ହେଉଛି କଟକ ପାଇଁ। ଆଉ ଆମେ ତ ଏବେ 5ଟା ବାଜିଛି, ଆମେ 6ଟା ବେଳକୁ ଯିବୁ ବସରେ। ଆଉ
କୁଆଡ଼େ ଯାଉଛୁ?
ଆଁ?
କୁଆଡ଼େ ଯାଉଛ?
ଆମେ କୁଆଡ଼େ ଯାଉଛୁ? ତମେ ଜାଣିନ ଆମେ କୁଆଡ଼େ ଯାଉଛୁ?
କୁଆଡ଼େ?
ଆମେ ଘରକୁ ଯାଉଛୁ, କିନ୍ତୁ କେହି ବି ଜାଣିନାହାନ୍ତି ଆମେ ଘରକୁ ଯାଉଛୁ।
କାହାକୁ ଜଣେଇ ନାହାନ୍ତି, ଆମେ ପଳେଇ ଯାଉଛୁ।
ହଁ, ସେ ଘରେ ଗଲେ ସମସ୍ତଙ୍କ ରିଆକ୍ସନ୍ ଦେଖିବୁ, କହିବୁ ଇଏ ସବୁ କିଏ, ଇଏ ତ କିଛି କହିନାହାନ୍ତି, କଣ ପଳେଇ ଆସିଲେ ନା।
ଆଚ୍ଛା।
ଇଆଡ଼େ ବର୍ଷା ପାଗ ଭୁଲ ଦେଖ କେମିତି ଦେଖାଯାଉଛି ସକାଳ ନା।
ଆଜି
ଏଠି ଆମେ ବର୍ତ୍ତମାନ ଗେଟ୍ ନମ୍ବର 2ରେ ଠିଆ ହେଇଛୁ, ଅଟୋ କରିକି ଯିବା।
ଘଣ୍ଟି ମାରିବା ଏ ସବୁ ବନ୍ୟା ହବ, ପୁରା ବନ୍ୟା ହବ। ସେଥିପାଇଁ କିଛି ଯୋଜନା କରାହେଇନି।
ନାହିଁ ଆଉ।
ବର୍ତ୍ତମାନ ଜାଗା କିଣ।
ନାହିଁ ସେଠି ଆଉ।
ଟାଉନରେ ବର୍ତ୍ତମାନ ସବୁ ଟୋଟାଲ ଭଙ୍ଗାଭଙ୍ଗି କରୁଛି।
ଏଇ ଏପଟ ସାଇଡ୍।
ଏଠି ମଉରାଳ ମାଛ କିଣ 50 ଟଙ୍କାରେ, 250ରେ, 50 ଟଙ୍କା ମିଳିଯାଉଛି।
ହଁ।
ମଙ୍ଗଳପୁରରେ 80 ଟଙ୍କା, ଟାଉନରେ ସେ 80।
ହୁଁ, ମଙ୍ଗଳପୁର ମାର୍କେଟ କେତେ ସ୍ପ୍ରେଡ୍ କରିଗଲାଣି କୁହ।
ଥରେ ଇନକେସ୍ ସିଏ ମାର୍କେଟ ଜାମ୍ ଲାଗୁଛି ମାନେ ତା ଦିନ ମାଣି ଜାମ୍ ଖୋଲିବ।
ହଁ ବା।
ଦିନ ମାଣି ଜାମ୍ ଖୋଲିବ। ଏଇ ବର୍ଷା ଦିନ ହେଲା ପରେ ଏ ରାସ୍ତାରେ ତମେ ଗାଡ଼ି ନେଇକି ସୁଦ୍ଧା ଯାଇପାରିବ।
ହଁ। ହଁ, ବର୍ଷା ଦିନ ପାଣି ରହିବ। ବୋଉ ଦେଖିକି କହିବ କିଏ ଇଏ?
ସେଇ ରିଆକ୍ସନଟା ଦେଖିବୁ ବୋଉଙ୍କର।
ଭଲ ହେଇଛି ମାମୁଁ କହିନାହାନ୍ତି। ମୁଁ ସେଥିପାଇଁ 2 ଥର ଫୋନ୍ କରି କହିବି।
ଦେଖା ହେଇନାହାନ୍ତି।
ମାମା ଆଗେ 2 ଥର ହର୍ନ ମାରିବ ଘର ପାଖରେ, ଦେଖିବ ସେ ଆସୁଛନ୍ତି।
ହର୍ନ କଣ ମାରିବ? ଡାକିନି ଯେତେବେଳେ ସେ। ମିଟି ଭାଇ ଦେଖିନି, ସେ ଆଶ୍ଚର୍ଯ୍ୟ ହେଇଯାଉଛି।
ସେ ଜାଣିପାରୁନି।